16 ନମ୍ବର ଜାତୀୟ ରାଜପଥ 6 ଥାକିଆ ରାସ୍ତା ନିର୍ମାଣ ସହ ଜାରକା ବଜାରଠାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ନିମନ୍ତେ ତହସିଲ ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ନିମନ୍ତେ ଆଜିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାତୀୟ ରାଜପଥ ପାର୍ଶ୍ୱ ସମେତ ଜାରକା ବଜାର ବ୍ରିଜ୍ ୱାଲ୍ସ ଉଭୟ ପାର୍ଶ୍ୱରେ ସରକାରୀ ଜାଗାରେ ବେଆଇନ ଭାବରେ ଗଢ଼ି ଉଠିଥିବା ବାସଗୃହ ଓ ଦୋକାନ ଗୃହ ଉଚ୍ଛେଦ ନିମନ୍ତେ ଗତ 1 ତାରିଖ ଦିନ ତହସିଲ ପକ୍ଷରୁ ଅବରୋଧକାରୀଙ୍କୁ ନୋଟିସ୍ ଦିଆଯାଇ 15 ଦିନ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା। ଆଜି ପୂର୍ବାହ୍ନ 11 ଘଣ୍ଟା ବେଳେ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ସୁରଜ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଧର୍ମଶାଳା ଥାନାଧିକାରୀ ସୁରଜ କୁମାର ସାହୁଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଓ ରାଜପଥ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜେସିବି ସାହାଯ୍ୟରେ ଅବରୋଧ କରିଥିବା ବାସଗୃହ ଓ ଅବରୋଧଗୁଡ଼ିକୁ ଭାଙ୍ଗି ଦିଆଯାଇଥିବା ବେଳେ ସ୍ଥାନେ ସ୍ଥାନେ ଉଚ୍ଛେଦ ସମୟରେ ବିରୋଧ ଆସିବାରୁ ପୁନର୍ବାର ମାପଚୁପ କରାଯାଇ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବହୁ ଦୋକାନୀ ନୋଟିସ୍ ପାଇବା ପରେ ନିଜସ୍ୱ ଉଦ୍ୟମରେ ସରକାରୀ ଜାଗାରେ ଥିବା ଦୋକାନକୁ ଭାଙ୍ଗି ସଫା କରିଦେଇଥିଲେ। ଅତିରିକ୍ତ ତହସିଲଦାର ଦେବୀ ପ୍ରସନ୍ନ ମହାନ୍ତି ଓ ଶୀତଳ ଅଗ୍ରୱାଲ, ଥାନା ଅଧିକାରୀ ସୁରଜ କୁମାର ସାହୁ ପ୍ରମୁଖ ଉଚ୍ଛେଦ ସମୟରେ ଶାନ୍ତି ଶୃଙ୍ଖଳା ତଦାରଖ କରିଥିଲେ। ସମ୍ଭାବ୍ୟ ଉତ୍ତେଜନାକୁ ଆଖି ଆଗରେ ରଖାଯାଇ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସବୁଠୁ ବେଶୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଦୁଇ ସରୋଜ, ଜଣେ ତହସିଲଦାର ସରୋଜ କୁମାର ପଣ୍ଡା ଓ ଅନ୍ୟ ଜଣେ ଥାନାଧିକାରୀ ସରୋଜ କୁମାର ସାହୁ। ଦୁଇ ଜଣ ପ୍ରଶାସନିକ ଅଧିକାରୀ ଭାବରେ ନିଜର କାର୍ଯ୍ୟଦକ୍ଷତା ପାଇଁ ଯେତିକି ପ୍ରଶଂସିତ, ସାମାଜିକ କ୍ଷେତ୍ରରେ ମଧ୍ୟ ବେଶ ଲୋକପ୍ରିୟତା ସାଉଁଟିଛନ୍ତି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।